ଗତକାଲି ଦେଖିବାକୁ ମିଳିଥିଲା ଢିଙ୍କିଆରେ ଉତ୍ତେଜନା ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସେଇ ଉତ୍ତେଜନା ଯେଉଁ ହେଇଥିଲା, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହେଇଥିଲା। ଗୋଟେ ହେଉଛି ସପକ୍ଷ ଏବଂ ବିପକ୍ଷ। ଏହା ମଧ୍ୟରେ ଯେଉଁ ଆମର ଥିଲେ ସୋସିଆଲ ୱାର୍କର ଥିଲେ, ମାନସ କୁମାର କର ଥିଲେ, ସିଏ ବି ମଧ୍ୟ ଯାଇଥିଲେ, ତାଙ୍କ ଉପରକୁ ମଧ୍ୟ ଆକ୍ରମଣ ବି ହେଇଥିଲା। ଏହା ନେଇକି ସେ ଆମ ସହିତ ଏବେ ଲାଇନରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାନସ କର, ଆପଣଙ୍କୁ ସ୍ୱାଗତ ଜଣାଉଛି ଖବର ଟୁଡେକୁ। ଆପଣ ଯେଉଁ କାଲି ଯେଉଁ ହେଇଥିଲା, ଆପଣଙ୍କୁ ଯେଉଁ ଘଟଣାଟା ଘଟିଥିଲା ଏବଂ ଆପଣଙ୍କୁ ଆକ୍ରମଣ କରିଥିଲେ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ମଧ୍ୟ ହେଇଥିଲେ, ଏହାପରେ ଆପଣ ପ୍ରତିକ୍ରିୟା କ'ଣ ଥିଲା, ତାର ପୁରା ଘଟଣା ଆମକୁ କହିବେ।
ଦେଖନ୍ତୁ, ମୁଁ ତ କହିବିନି ସେମାନେ ଢିଙ୍କିଆର କିଛି ବାସୀ ବୋଲି। ସେମାନେ ଢିଙ୍କିଆ ପଞ୍ଚାୟତ କିଛି ଲୋକ ଥିଲେ ଆଉ କିଛି ଜଣାଶୁଣା ଲୋକ ଥିଲେ। ସେମାନେ ଗାଁକୁ ମାନେ ସେମାନେ ଗୋଟେ ମାସକୁ କହୁନାହାନ୍ତି, ସେମାନେ ସ୍ପେସିଫିକାଲି ଜିନ୍ଦଲର ଗୁନ୍ ଥିଲେ। ସେମାନଙ୍କୁ ସ୍କ୍ରିପ୍ଟେଡ କରିକି ରଖାଯାଇଥିଲା। ମାନେ କେବଳ ମତେ ନୁହେଁ, ଯୋଉମାନେ ବି ୱେଲୱିଶର୍ସ ଅଛନ୍ତି ଢିଙ୍କିଆ ପଞ୍ଚାୟତ ପାଇଁ କି ଢିଙ୍କିଆ ପାଇଁ, ସେମାନେ ଯିଏ ଆସୁଛନ୍ତି ତାଙ୍କୁ ଜାଣିଶୁଣି ଅବରୋଧ କରିବା ପାଇଁ। କାଲି ଦେଖନ୍ତୁ, କାଲି ଆକ୍ଚୁଆଲି ଗୋଟେ ମାନ୍ୟବର ହାଇକୋର୍ଟଙ୍କର ଦ୍ଵାରା ଗୋଟେ ପ୍ରେରିତ ଗୋଟେ 5 ଜଣିଆ ହାଇକୋର୍ଟର କମିଟି ଆସିଥିଲା ଢିଙ୍କିଆକୁ କି ସମୀକ୍ଷା କରିବା ପାଇଁ କି ଅଞ୍ଚଳରେ ଘଟିଛି କଣ। କିନ୍ତୁ ଦେଖନ୍ତୁ, ସେଥିରେ ମୁଁ ଇନଫ୍ୟାକ୍ଟ ମୁଁ ଯାଇ ବି ଥିଲି ସେଠିକି। ସେ କମିଟି ଯେତେବେଳେ ଇନ୍ସପେକ୍ସନ ବଙ୍ଗଲୋରରେ ଦେଖିଥିଲେ, ତାଙ୍କ ସହିତ ଡିସ୍କସ କରିବା ପାଇଁ ମୁଁ ଯାଇଥିଲି ସେଠିକି। ଆଣ୍ଡ ତାଙ୍କର ସହମତିରେ କମିଟିର ଯୋଉଥିରେ ସରକାରୀ ଓକିଲ 2 ଜଣ ଥିଲେ ଏବଂ ଆବେଦନକାରୀଙ୍କର 3 ଜଣ ଓକିଲ ଥିଲେ, ତାଙ୍କ ସହମତିରେ ଆମକୁ ପୋଲିସ ଏସ୍କର୍ଟ କରିକି ନେଇକି ଆସିଥିଲା। ଏବଂ ଆମେ ଦୁଇଟି ଗାଡିରେ ଅଲଗା ଅଲଗା ଡିରେକ୍ସନ ଆମେ ଗୋବିନ୍ଦପୁର ପଟେ ଦେଇକି ଆସିଥିଲୁ। ଯେତେବେଳେ କି ଆମ ଗାଡିକୁ ଅଟକା ଯାଇଥିଲେ, ଯୋଉଥିରେ ଆମର ଓକିଲ ମଧ୍ୟ ଥିଲେ, ଆବେଦନକାରୀଙ୍କ ଓକିଲ ଓମକାର ଦେବଦାସ ଥିଲେ, ସମସ୍ତଙ୍କୁ ଅଟକେଇଥିଲେ। ତାପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ଓକିଲ ମାନଙ୍କୁ ଆଟଲିଷ୍ଟ ଛାଡନ୍ତୁ କି ସେମାନେ ଯାଆନ୍ତୁ ବୋଲି, ଏବଂ ସେମାନେ କହିଲେ କି ଆପଣ ଯାଇପାରିବେନି। ତ ମୁଁ ପଚାରିଥିଲି କାହିଁକି ଯାଇପାରିବେନି, କଣ ପ୍ରୋବ୍ଲେମ ଅଛି? ମୁଁ ତ ଓକିଲ ମାନଙ୍କୁ ଆସିଷ୍ଟ କରିବା ପାଇଁ ଆସିଛି, ଏଠି କୌଣସି ମିଟିଂ କିମ୍ବା କୌଣସି ଜିନିଷକୁ ଏଇଭଳିଆ କିଛି ଆକ୍ଟିଭିଟିକୁ ଦବା ପାଇଁ ଆସିନି, ଇନଭଲ୍ଭ ହେବା ପାଇଁ ଆସିନି, ତ ଆପଣ କାହିଁକି ଛାଡିବେନି? ତ ମତେ ଦେଖିକିରି ସେ ଆଖପାଖ ଅଞ୍ଚଳରେ ଥିବା କିଛି ମହିଳା ଏବଂ ଛୋଟ ଛୁଆ ଯୋଉମାନଙ୍କର କୋହ ଭରି ରହିଥିଲା, ସେମାନେ କମିଟି ଆଗରେ କହିବା ପାଇଁ ଚାହୁଁଥିଲେ କିନ୍ତୁ ସାହସ ଜୁଟେଇ ପାରୁନଥିଲେ। ସରକାରୀ ପ୍ରରୋଚନା ହଉ, ଜେଏସଡବ୍ଲ୍ୟୁ ଗୁଣ୍ଡାମାନଙ୍କର ପ୍ରେସର ହଉ, ସେମାନେ ତାଙ୍କ ନିଜର ଯୋଉ ମନ ଭିତରେ ଯୋଉ କୁହୁଳିକା ଥିଲା 14 ତାରିଖ, ଗତ ଜାନୁଆରୀ 14 ତାରିଖ ପରଠାରୁ ଯୋଉ ତାଙ୍କ ଭିତରେ କଷ୍ଟ ଆଉ ଯାହା ଥିଲା, ସେଇଟା ଜଣେଇବା ପାଇଁ ଚାହୁଁଥିଲେ ଆପଣଙ୍କର କମିଟି ଆଗରେ। ତ ସେଥିପାଇଁ ସେମାନେ ଭିତରେ ରଖିଥିଲେ, କିନ୍ତୁ ଡର ଥିଲା, ଭୟ ଥିଲା। ତ ମତେ ସେଇଟା ଦେଖିକି ସେମାନେ ପଳେଇ ଆସିଥିଲେ ଏବଂ ମତେ ପୁସ୍ କରିଥିଲେ କି ନାଇଁ ଆପଣ ଚାଲନ୍ତୁ, ଆମେ ଆପଣଙ୍କ ସହିତ ଯିବୁ, କମିଟି ଆଗରେ ଯାଇ ସେଇଟାକୁ ଜଣେଇବୁ। ତା ଭିତରେ ଯୋଉ ଜିନ୍ଦଲକୁ ଭାବିନିଅନ୍ତୁ, ଜିନ୍ଦଲର ଯୋଉ କିଛି ପ୍ରାଇଭେଟ ଗୁଣ୍ଡସ୍ ଥିଲେ, ସେମାନେ ସେଠି ଘେରିକି ରହିଥିଲେ। ସେମାନେ ଜାଣିକିରି ମୋ ସହିତ ହାସଲ କରିଥିଲେ, ମତେ ମ୍ୟାନ ହ୍ୟାଣ୍ଡେଲ କରିଥିଲେ, ଇଭେନ ଆବ୍ୟୁଜିଭ ଲାଙ୍ଗୁଏଜ ବି କରିଥିଲେ, ମତେ ଟଣା ଓଟରା କରିଥିଲେ। ଆଉ
ଗୋଟେ କଥା ଆମେ ବୁଝିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ, ଯୋଉ ସେଠି ମଧ୍ୟ ଆପଣ ଯେତେବେଳେ ଆକ୍ରମଣ ହେଇଥିଲା କି ଆପଣ ଯୋଉ ବିରୋଧ କରାଯାଇଥିଲା, ଯୋଉ ଲୋକମାନେ ଆସି କରିଥିଲେ, ଆପଣ ଯୋଉ ଟିମ୍ ସହିତ ଯାଇଥିଲେ, ସେ ଦେଖାଯାଉଛି ପୋଲିସ ଅଫିସର ମାନେ ଥିଲେ ଏବଂ ବିଡିଓ ବି ଥିଲେ। ଏଠି କଣ ସେମାନେ କଣ କିଛି ଆପଣଙ୍କୁ ଆସିକି
ଆଜ୍ଞା ଦେଖନ୍ତୁ, ମତେ ଯେତେବେଳେ ଠାରୁ ଅବରୋଧ କରାଗଲା ପୁରା ପର୍ଯ୍ୟନ୍ତ, ମୁଁ ସେଠୁ ଯେତେବେଳେ ଫେରିକି ଆସିଲି, ସେ ପୁରା ସମ୍ପୂର୍ଣ୍ଣ ଘଟଣା ଘଟିଲା ସମୟରେ ଆଇଆଇସି ନିଜେ ଥିଲେ, ବୋଧେ ଆଡିସନାଲ ଏସପି ବି ଥିଲେ ସିଭିଲ ଡ୍ରେସ ରେ, ଏବଂ ତହସିଲଦାର ବି ଥିଲେ, ଯୋଉଟା ମୁଁ ଦେଖିଥିଲି। କାହିଁକିନା ତହସିଲଦାର ଆମକୁ ଏସ୍କର୍ଟ କରିକି ନେଇକି ଆସିଥିଲେ କୁଜଙ୍ଗ ପାଖରୁ, ସିଏ ବି ସେଠି ଉପସ୍ଥିତ ଥିଲେ। ତାଙ୍କ ସାମ୍ନାରେ ଏଗୁଡା ସବୁ ଘଟି ଚାଲିଥିଲା। କେବଳ ସେତିକି ମୋ ସହିତ ନୁହେଁ, ମୋ ସାଙ୍ଗରେ ଥିବା ଯୋଉ ମହିଳାମାନେ ଥିଲେ, ଶିଶୁମାନେ ଥିଲେ, ତାଙ୍କୁ ବି ବାଡାପିଟା କରିଥିଲେ, ଟଣା ଓଟରା କରିଥିଲେ, ତାଙ୍କୁ ଇଭେନ ଟର୍ଚର ବି କରିଥିଲେ।
ଗୋଟେ ଦେଖିବା ପାଇଁ ମିଳିଛି, ସେ ଯୋଉ ଶିଶୁ ଯୋଉ ଥିଲେ, ଯୋଉ ଛୋଟ ଶିଶୁ ଝିଅ ଥିଲେ, ତାଙ୍କୁ ମାରିକି ତାଙ୍କ ଯୋଉ ମୁହଁ ଫାଟିଛି, ତାଙ୍କ ପାଟିରୁ ବ୍ଲଡ ବାହାରୁଥାଏ ଏବଂ ତାଙ୍କ ବାପାକୁ ବଞ୍ଚେଇବା ପାଇଁ ମଧ୍ୟ ସେ ସଂଘର୍ଷ କରୁଥାନ୍ତି ଏବଂ ବାପାଙ୍କୁ, ମୋ ବାପାଙ୍କୁ ବଞ୍ଚେଇ ଦିଅ, ମୋ ବାପାଙ୍କୁ ବଞ୍ଚେଇ ନିଅନ୍ତୁ।
ଆଜ୍ଞା, ଏଇଟା ଆପଣ ଦେଖନ୍ତୁ, ସେ ଯିଏ ଜଣେ ଭଦ୍ର ବ୍ୟକ୍ତି ଥିଲେ, ସେ ନିଜେ ଯାଇକିରି କମିଶନ ଆଗରେ କହିକି ଆସିଥିଲେ କି ଆମକୁ ଟେରରାଇଜ କରାଯାଉଛି, ଆମକୁ ବାୟସ କରି ରଖାଯାଉଛି, ଆମକୁ ଜବରଦସ୍ତି ପ୍ରେସରାଇଜ କରାଯାଉଛି କି ନାଇଁ ତୁମେ ସପକ୍ଷରେ ରୁହ ବୋଲି, କମ୍ପାନୀର ସପକ୍ଷରେ ରୁହ ଆଉ କୁହ। କିନ୍ତୁ ମୁଁ ଆଜି ଯେହେତୁ ମତେ ସାହସ ଜୁଟେଇ ପାରିଛି ଆଉ ମୁଁ ଯାଇକିରି କମିଟି ଆଗରେ ଏସବୁ ଜିନିଷ କହିପାରିଲି ଏବଂ ସେ କମିଟି ଆଗରେ ଜଣେଇଥିଲେ। ସେ ଜଣେଇକିରି ଆସିଲା ପରେ ତାଙ୍କୁ ସେଠୁ କାଳେ ମୁଁ ଯାହା ଶୁଣିବାକୁ ପାଉଛି, ସେଠୁ ତାଙ୍କୁ ଉଠେଇକି ନେଇ ଆସିଛନ୍ତି। ଉଠେଇକି ଆଣି ତାଙ୍କୁ ମୁଁ ସେ ସମୟରେ ମୁଁ ନିଜେ ସେଇଠି ଉପସ୍ଥିତ ଥିଲି, ତାକୁ ବାଡାବାଡି କରିଥିଲେ, ବହୁତ ଜୋର ସେ ବାଡାବାଡି କରିଛନ୍ତି। ସେ ଏବେ ବୋଧେ କଟକ ବଡ଼ ମେଡିକାଲରେ ଆଡମିଟେଡ ଅଛନ୍ତି, ଯାହା ମୁଁ ଶୁଣିବାକୁ ପାଉଛି। ଆଉ ସେଇ ସମୟରେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଏବଂ ପୋଲିସର ଯୋଉ କର୍ମଚାରୀ ଥିଲେ ଆଉ ଆଇଆଇସି ଥିଲେ, ନିଜେ ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ଯୋଉ ଦେଖୁଥିଲୁ, ଆପଣ ଏଇ ଭିଜୁଆଲ ମାଧ୍ୟମରେ ଯୋଉ ଆମେ ଦେଖୁଥିଲୁ ଆପଣଙ୍କୁ ଆକ୍ରମଣ କରିବା ଏବଂ ପୋଲିସ ପ୍ରଶାସନ ସେଠି ରହି ବି ଚୁପ୍ ଥିଲେ ଏବଂ ଆପଣଙ୍କୁ ପ୍ରୋଟେକ୍ସନ ବି ଦେଇନଥିଲେ। ପରେ ଯେତେବେଳେ ମାଡ ହେଲା ପରେ ଯେତେବେଳେ ଜଣେ ଯିଏ ଯାଇଥିଲେ ପୂଜକ, ଯୋଉ ଆମେ କହୁ ପୂଜାରୀ, ଗଲା ପରେ ତାଙ୍କୁ ମାଡ ହେଇଥିଲା ଏବଂ ମାଡ ହେଲା ପରେ ପୋଲିସ ପ୍ରଶାସନ ଆସିକି ତାଙ୍କୁ ରୋକିଥିଲେ, କିନ୍ତୁ ପ୍ରଥମେ ଆସିକି ରୋକିନଥିଲେ ଏବଂ ତାଙ୍କର ଯୋଉ ଗଣ୍ଡଗୋଳ ହେଇଥିଲା, ଗଣ୍ଡଗୋଳକୁ ମଧ୍ୟ ରୋକିନଥିଲେ। ଏହା ମଧ୍ୟ ବହୁତ କିଛି ବି ଆସୁଛି ଯେ ପ୍ରଶାସନ ଏଠି ସପୋର୍ଟ କରୁଛି।
ଦେଖନ୍ତୁ ଆପଣ ତ, ମୁଁ ତ କହିଲି କି ସେ ଯୋଉ ଘଟଣାସ୍ଥଳରେ ଯୋଉ ଘଟଣାଟା ଘଟିଲା, କେବଳ କିଛି 10-20ଟି ଲୋକଟି ଥିଲେ ଯୋଉମାନେ ପୁରା ପ୍ରଚୁର ମାତ୍ରାରେ ମଦ ପିଇକି ରହିଥିଲେ ଏବଂ ସେମାନେ ଏଇ ସବୁ କାମ କାଣ୍ଡ ଭିଆଉଥିଲେ। କିନ୍ତୁ ଏଇ କାଣ୍ଡ ଭିଆଇବା ପାଇଁ ସେମାନଙ୍କୁ ନିଶ୍ଚିତ ରୂପେ କାହାକୁ ଉସ୍କା ଯାଇଥିଲା, ତାଙ୍କୁ କିଏ ଉସ୍କେଇଥିଲା, ନିଶ୍ଚିତ ରୂପେ ଉସ୍କେଇଥିଲା ଏବଂ ସେଠି ପୋଲିସର ଉପସ୍ଥିତି ଥିଲା। ତେଣୁ ଆମେ ଡେଫିନେଟଲି କହିବା କି ଏଇଟା ପ୍ରଶାସନର ନାକ ତଳେ ହିଁ ଚାଲିଛି, ତାଙ୍କର ଇଙ୍ଗିତରେ ହିଁ ଚାଲିଛି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ଏହା ପୂର୍ବରୁ ଆଉ ଗୋଟେ ଆମକୁ ଶୁଣିବା ପାଇଁ ମିଳୁଛି କି ଆଉ ରାତିରେ ଯୋଉଦିନ କମିଟି ଯାଇଥିଲା, କମିଟିର ପୂର୍ବ ଦିନ ରାତିରେ କିଛି ପୋଲିସ ପ୍ରଶାସନ ଏବଂ ଯୋଉ ଶାସକ ଦଳର କିଛି ନେତା ଯାଇକି ସେଠି କିଛି ଲୋକଙ୍କୁ ଧମକାଧମକି ମଧ୍ୟ କରିଛନ୍ତି। ଯୋଉମାନେ ସପକ୍ଷ ଯୋଉ ବିପକ୍ଷବାଦୀ ଥିଲେ, ସେମାନଙ୍କୁ ଧମକାଧମକି କରିଛନ୍ତି କି ଆପଣ 5 ଜଣ ଟିମ୍ ଆଗରେ କିଛି କହିବେନି। ଏହା କଣ କିଛି ସତ୍ୟାସତ୍ୟ? ଏ ଘଟଣା ଉପରେ କିଛି ସତ୍ୟାସତ୍ୟ ଅଛି ନା ଏ ମିଥ୍ୟା ସବୁ ଆହୁରି ହଉଛି?
ଦେଖନ୍ତୁ, କିଛି ଖବର, କିଛି ଭିଜୁଆଲ, କିଛି ପିକ୍ଚର୍ସ ମତେ ବି ମିଳିଥିଲା। ମୁଁ ସେଇ ଆଧାରରେ କହିପାରିବି କି ପ୍ରଶାସନ, ସ୍ପେସିଫିକାଲି ପୋଲିସ, 2 ଦିନ ହେଲାଣି ଛାଉଣି କରୁଥିଲା, ଲୋକଙ୍କୁ ଇନଷ୍ଟିଗେଟ କରୁଥିଲା କି ଆପଣମାନେ କେହି ମାନେ କମିଟି ଆଗରେ ଆପଣ ଏମିତି ଏମିତି ସବୁ ବାଇଟ୍ ଦେବେନି, ଏହା ଦେବେନି, ସେୟା ଦେବେନି। ସେମାନେ ଇଭେନ କମ୍ପାନୀର କିଛି ଲୋକ ସେଇଦିନ ମଧ୍ୟ କମ୍ପାନୀର କିଛି ଲୋକ ସେମାନେ କୋଉ କୋଉ ସାହିରେ ଯାଇକି ସେଠି ଦସ୍ତଖତ ନେଇକି ଆସୁଥିଲେ, ତାଙ୍କୁ ଟେରରାଇଜ କରାଯାଇଥିଲା। ଏଇଟା ଡେଫିନେଟଲି ଏଇଟା ଯୋଉ କମିଟି ଆସିଥିଲା, ସେ କମିଟିରୁ ବି କିଛି ମେମ୍ବର୍ସ ତାକୁ ଆକ୍ସେପ୍ଟ କରିଛନ୍ତି କି ଯୋଉ ମାହୋଲରେ ଏଇଟା ତିଆରି କରାଯାଇଛି, ଏଇଟା ସ୍କ୍ରିପ୍ଟେଡ କରାଯାଇଛି, ଲୋକଙ୍କୁ ଭୟଭୀତ କରିକିରି, ଇନଷ୍ଟିଗେଟ କରିକିରି ଏଇ ମାହୋଲରେ କରାଯାଇଛି, ସେଟା ମାନିଛନ୍ତି। ଏବେ ରହିଲା ସେମାନେ ଯୋଉ ଓକିଲମାନେ ଆସିଥିଲେ ହାଇକୋର୍ଟ ଦ୍ୱାରା ଯୋଉ କମିଟି, ସେ କମିଟି ସେମାନେ ତାଙ୍କର ରିପୋର୍ଟ ପ୍ରଦାନ କଲେ ଆମେ ସେଟାକୁ ଜାଣିପାରିବା।
ନିଶ୍ଚିନ୍ତ ଭାବରେ ମାନସ ବାବୁ, ଧନ୍ୟବାଦ ଆପଣ ପ୍ରତିକ୍ରିୟା ଦେଇଥିବାରୁ। ଆପଣ ବି ଦେଖିପାରୁଥିବେ, ଏଇ ଯେଉଁ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ କିଭଳି ଭାବେ କାଲି ଯେତେବେଳେ ଜଣେ ସୋସିଆଲ ୱାର୍କର ବି ଯାଇଥିଲେ, ତାଙ୍କ ଉପରୁ ଆକ୍ରମଣ ଏବଂ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ ଏବଂ ତାଙ୍କ କହିବା ଅନୁସାରେ ପୋଲିସ ମଧ୍ୟ ଥିଲେ, ପୋଲିସ ପ୍ରଶାସନ ଥିଲା ଏବଂ ସେମାନଙ୍କୁ ମଧ୍ୟ ଅଟକେଇବା ପାଇଁ ପ୍ରୟାସ କରିନଥିଲେ। ପରେ ଯେତେବେଳେ ଅଧିକରୁ ଅଧିକ ଯେତେବେଳେ ତୀବ୍ର ରୂପ ଧରିବା ପାଇଁ ଲାଗିଲା, ସେତେବେଳେ ପୋଲିସ ଯାଇକି ସେ ବୁଝାସୁଝା କରିବା ଏବଂ ପୋଲିସ ମଧ୍ୟ ପୂଜାରୀଙ୍କ ଉପରେ ଯେତେବେଳେ ମାଡ଼ ହେଉଥିଲା, ସେତେବେଳେ ଯେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇକି ପୂଜାରୀଙ୍କୁ ଯେତେବେଳେ ଆକ୍ରମଣ କରୁଥିଲେ, ପୋଲିସ ଠିଆ ଦେଖୁଥିଲା ଏବଂ ତୀବ୍ର ରୂପ ଯେତେବେଳେ ଧରିଥିଲା, ସେତେବେଳେ ପୋଲିସ ଯାଇକି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ନେଇ ଫୁଲଖାଇ ମନ୍ଦିରଠାରେ ଶୁଆଇଥିଲା। ଆପଣ ଏଇ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ।